ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଲିଡର ଯିଏକି ପାରିବାରିକ ରାଜନୀତି ସହିତ ସଂଶ୍ଳିଷ୍ଟ। ତାଙ୍କ ସ୍ୱାମୀ ଗଞ୍ଜାମ ଜିଲ୍ଲାର ଜଣେ ଜଣାଶୁଣା ରାଜନେତା ଥିଲେ ଏବଂ ଲଡ଼ୁ କିଶୋର ବାବୁ ଛାଡ଼ି ଯାଇଥିବା ସେ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ସେ ମୈଦାନକୁ ଓହ୍ଲାଇଛନ୍ତି। ସେ ହେଉଛନ୍ତି ଆସିକା ବିଧାୟିକା Madam Manjula Swain. Madam, welcome to the show.
Thank you.
ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବ୍ଲକ ଚେୟାରମ୍ୟାନରୁ ବର୍ତ୍ତମାନ ଆପଣ ବିଧାନସଭା ପରିସରକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ମୋ ସ୍ୱାମୀ ଜଡ଼ିତ 40 ବର୍ଷ ତଳୁ ବିଜୁ ଜନତା ଦଳରେ ସିଏ ଲିଡ଼ରସିପ୍ କରୁଥିଲେ। ତେଣୁ ତାଙ୍କର ଦେହାନ୍ତ ପରେ ମୋତେ ଅଞ୍ଚଳବାସୀ ଆସି ମୋତେ ସମସ୍ତେ ଦଳ ନିର୍ବିଶେଷରେ ଅନୁରୋଧ କଲେ, ଆପଣଙ୍କ ପରିବାରରୁ ଯଦି ନ ଯିବେ ଏ ଦଳ ଶୂନ୍ୟ ହୋଇଯିବ। ତେଣୁ ମୋତେ ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରୁ ମୋତେ ଚୟନ କରି ଛାଡ଼ିଛନ୍ତି। ମୋର ଜନତା ନିର୍ବାଚିତ କରି ମୋତେ ବିଧାନସଭାକୁ ପଠାଇଛନ୍ତି।
ତେବେ ଆପଣ କେବେ ଭାବିଥିଲେ ଯେ ଆପଣ ବିଧାନସଭାକୁ ଆସିବେ ଏବଂ ଲୋକଙ୍କ ପାଇଁ କାମ କରିବେ?
ନା, ମୁଁ ସେ ସବୁ ଭାବିନଥିଲି। ମୋ ସ୍ୱାମୀଙ୍କର ଦେହାନ୍ତ ଯୋଗୁଁ ଆଜି ମୁଁ ବିଧାନସଭାରେ ଉପସ୍ଥିତ ଅଛି।
ତେବେ ଆଗରୁ ଆପଣ ବ୍ଲକ ଚେୟାରମ୍ୟାନ୍ ଥିଲେ, ନିର୍ବାଚନ ଲଢ଼ିଥିଲେ, ତେବେ ବିଧାୟକ ହେବା ପାଇଁ ମଧ୍ୟ ନିର୍ବାଚନ ଲଢ଼ିବେ, କେଉଁଟା ଆପଣଙ୍କ ପାଇଁ କଷ୍ଟ ଥିଲା?
ବର୍ତ୍ତମାନ ମୁଁ ବିଗତ ଦିନ ତଳେ ଥିଲି, 2 ଟର୍ମ ଚେୟାରମ୍ୟାନ୍ ଥିଲି, ଚେୟାରପର୍ସନ୍। ଏଣୁ ଏବେ 2019 ମସିହାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ପଠାଇବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ମୁଁ ବହୁତ କଠିନ ପରିଶ୍ରମ କରି ଆଜି ବିଧାନସଭାରେ ସଫଳତା ପାଇଛି।
ତେବେ ଆପଣ ରାଜନୀତି କରିବାର କଳାଟା ଯେଉଁ କାହାଠାରୁ ଆପଣ ପାଇଛନ୍ତି? ଆପଣଙ୍କ ରାଜନୈତିକ ଗୁରୁ କିଏ ଆଉ ଥିଲେ ନା ଲଡ଼ୁ ସାର୍ଙ୍କ ଠାରୁ ଆପଣ ଜାଣିଛନ୍ତି?
ନାଇଁ, ମୁଁ ସ୍ୱର୍ଗତ ସ୍ୱାଇଁଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଜନତାକୁ ଏକତା କରି ରଖିବାର ସେ ସଫଳତା ଆଜି ମୁଁ ପାଇଛି।
ତେବେ ଗତ ନିର୍ବାଚନରେ ନବୀନ ପଟ୍ଟନାୟକ ଯେଉଁ ମହିଳା କାର୍ଡ଼ ଖେଳିଲେ, ତାହା ବିରୋଧୀଙ୍କ ପାଇଁ ବ୍ରହ୍ମାସ୍ତ୍ର ସାଜିଲା କି, ଯେଉଁଥିପାଇଁ କି ସେମାନେ ଅସଫଳ ହେଲେ?
ନିଶ୍ଚିତ ଭାବେ ମହିଳାଙ୍କୁ ଆଜି ଯେଉଁ ସମର୍ଥନ ଦେଇଛନ୍ତି ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ଆଜି ସଫଳତା ରୂପେ ରୂପାୟନ ହୋଇଛି। ସେଥିଯୋଗୁଁ ବିରୋଧୀ ଦଳ ଆଜି ତାହା ନିସ୍ତୁର ହୋଇ ତାଙ୍କେ ହତାଶ ହୋଇଛନ୍ତି।
ତେବେ ବିରୋଧୀ କହୁଛନ୍ତି ଏଇଟା କେବଳ ଗୋଟେ ନବୀନଙ୍କର ନିର୍ବାଚନୀ ଏଜେଣ୍ଡା ଥିଲା।
ତାଙ୍କେ ଚାହୁଁଥିଲେ ମହିଳାଙ୍କୁ କେମିତି ନେଇ ଆଗ ସଶକ୍ତିକରଣ କରିକିରି ତାଙ୍କୁ ପ୍ରଥମେ ମହିଳାଙ୍କୁ ଯେଉଁ 33% ଥିଲା 50%ରେ ତାଙ୍କୁ ମହିଳାଙ୍କୁ ପହଞ୍ଚାଇବା ପାଇଁ ତାଙ୍କର ଆନ୍ତରିକତା ଥିଲା।
ଆନ୍ତରିକତା ତେବେ ଆସିକାରୁ ନିଜେ ନବୀନ ବାବୁ ସାଂସଦ ହେଉଥିଲେ, ତାପରେ ଲଡ଼ୁ କିଶୋର ସାର୍ ହେଲେ, ଏବଂ ଆପଣଙ୍କୁ କେଉଁଠି ନା କେଉଁଠି ଡର ରହୁଥିଲା କି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କର ସେଇ ଯେଉଁ ନିଷ୍ପତ୍ତିକୁ ଆପଣ ପୂରଣ କରିପାରିବେନି, ଯେଉଁଥିପାଇଁ କି ଆପଣଙ୍କୁ ବିଧାନସଭାରେ ଲଢ଼ିବା ପାଇଁ ଦିଆଗଲା ସୁଯୋଗ?
ସେସବୁ ମୋ ମତରେ ସେ ନୁହେଁ। ମୁଁ ଚାହିଁନଥିଲି, ମୁଁ ଆଶା କରିନଥିଲି ମୁଁ ବିଧାନସଭାକୁ ଆସିବା ପାଇଁ। ଏଣୁ ସ୍ୱର୍ଗତ ସ୍ୱାଇଁବାବୁଙ୍କର ଦେହାନ୍ତ ପରେ ମୋତେ ମୋ ଅଞ୍ଚଳର ଜନତାବାସୀ ମୋତେ ଛାଡ଼ିଛନ୍ତି ଏଇଠି ବିଧାନସଭାରେ। ତାଙ୍କର ଯେଉଁ ଆଦର୍ଶ ନୀତି ଯେଉଁ ତାଙ୍କର ଥିଲା, ତାଙ୍କୁ ଲୋକଙ୍କୁ ଯେଉଁ ଭଲ ପାଇବାର ଆଦର୍ଶ ଥିବା ଯୋଗୁଁ ମୋତେ ଆଜି ବିଜୁ ଜନତା ଦଳରେ ମୋତେ ଆଜି ବିଧାନସଭା ପଠାଇଛନ୍ତି।
ତେବେ କୁହାଯାଏ ଯଦି ମହିଳାମାନେ ଘର ଚଳାଇ ପାରୁଛନ୍ତି ତେବେ ରାଜ୍ୟ ଓ ଦେଶ କାହିଁକି ନୁହେଁ? ଆପଣଙ୍କ ମତାମତ କ'ଣ ରହିବ?
ନିଶ୍ଚିତ ଭାବେ ଘର କୋଣରେ ଥାଇ ମହିଳାମାନେ ଘର ଚଳାଉଥିଲେ। ଏଣିକି ଆମ ନବୀନ ସରକାର ଯେଉଁ ମହିଳାଙ୍କୁ ଆଗକୁ ଆଣିବା ପାଇଁ ତାଙ୍କର ପ୍ରୟାସ ଥିଲା, ଆଜି ଦେଶ ଚଳାଇବା ପାଇଁ କିଛି ଅସକ୍ଷମ ନୁହନ୍ତି, ତାଙ୍କେ ସକ୍ଷମ ହୋଇ ଦେଶ ଚଳାଇବା ପାଇଁ ଆଗଭର ହୋଇଛନ୍ତି।
ତେବେ ନିର୍ବାଚନରେ ନାମାଙ୍କନ ଭରିବା ବେଳେ ଆପଣ କହିଥିଲେ କି ଲଡ଼ୁ କିଶୋର ସାର୍ଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ଆପଣ ତାକୁ ପୁରା କରିବେ, ତେବେ ସେ ଦିଗରେ କେତେ
ନିଶ୍ଚିତ ଭାବେ ଯାହା ଯାହା ଅଧୁରା ସ୍ୱପ୍ନ ଅଛି ମୁଁ ତାହା ସାକାର କରିବି ବୋଲି ମୁଁ ଦୃଢ଼ ବିଶ୍ୱାସ ରଖିଛି।
କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ମୋର ଅଛି, ପ୍ରଥମେ ମୁଁ ଦେବି ମୋର ଆସ୍କା ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ ଅତି ନ୍ୟୁନ ହୋଇଅଛି, ଡାକ୍ତର ନାହାନ୍ତି, ସେଥିଯୋଗୁଁ ଜନସାଧାରଣ ସେବା ପାଇପାରୁନାହାନ୍ତି। ମୁଁ ଡାକ୍ତର ମନ୍ତ୍ରୀଙ୍କ ପାଖରେ ମୁଁ ଅନୁରୋଧ କରିଛି, ସିଏ ନିଶ୍ଚିତ ଭାବେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବେ ମୁଁ ଡାକ୍ତର 2ଟା ବା 3ଟା ମୁଁ ସେଇଠି ନିଶ୍ଚିତ ସ୍ଥାପନ କରିବି, ଆପଣ ଦେଶ ଅଞ୍ଚଳ ପାଇଁ ସୁବିଧା।
ତେବେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଆପଣ ରାଜନୀତିକୁ ଆସିବା ପରେ ଏମିତି କେବେ ଲାଗିଛି କି ଯେ ଆପଣ ପରିବାର ଠାରୁ ଦୂରେଇ ଯାଇଛନ୍ତି ଏବଂ ସେମାନଙ୍କୁ ସେତିକି ସମୟ ଦେଇପାରୁନାହାନ୍ତି?
ନିଶ୍ଚିତ ଭାବେ ମୋର ଛୁଆ ନାତି ନାତୁଣୀଙ୍କ ପାଖରେ ଅଧିକ ସମୟ ଦେଇପାରୁନି। ମୁଁ ଜନତାଙ୍କ ସେବା କରିବା ପାଇଁ ଆକୃଷ୍ଟ ଅଛି। ନିଶ୍ଚିତ ଭାବେ ମୁଁ ଜନତାଙ୍କ ପାଇଁ କରିବି ସେବା। ଆଉ କିଛି କିଛି ସମୟ ନାତି ନାତୁଣୀଙ୍କ ସାଙ୍ଗରେ ବିତାଇବା ପାଇଁ ମୋର ବହୁତ ଆଗ୍ରହ ମଧ୍ୟ ଅଛି।
Thank you very much, madam, for being a part of Lady Leader. ତେବେ ଆମ ସହିତ ଉପସ୍ଥିତ ଥିଲେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଯିଏକି ତାଙ୍କର ମତାମତ ଆମ ସହିତ ସେୟାର କଲେ ଏବଂ ଯାହା ସେ କହୁଥିଲେ, ଆସିକା ନିର୍ବାଚନ ମଣ୍ଡଳୀର ସେ ଅନେକ ଉନ୍ନତି ପାଇଁ ଇଚ୍ଛା ରଖିଛନ୍ତି ଏବଂ ସେ ସେଥିପ୍ରତି କାମ ମଧ୍ୟ କରିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ସେ ଉନ୍ନତି କରିବା ପାଇଁ ତାଙ୍କର ଚେଷ୍ଟା ଚଳାଇଛନ୍ତି। ତେବେ ଆଜିର ଲେଡି ଲିଡରକୁ ଏଇଠି ରଖୁଛୁ। ନମସ୍କାର।